ରେଶମ ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ ଗତକାଲି ବିଳମ୍ବିତ ରାତିରେ ନିଜ ବାପ ଘରକୁ ଆସିଛନ୍ତି। ଆଜି ବାପା ଘର ଦେଶୀ ବେହେରା ସାହିସ୍ଥିତ ମାଙ୍କ ପାଇଁ ନିର୍ମିତ ଅସ୍ଥାୟୀ ପୀଠରେ ବିରାଜମାନ କରିଛନ୍ତି ମା ସାନ୍ତାଣୀ। ଘଣ୍ଟ ଘଣ୍ଟା ମୃଦଙ୍ଗର ତାଳେ ତାଳେ ହଜାର ହଜାର ଭକ୍ତଙ୍କ ଗହଣରେ ଆସିଛନ୍ତି ମା। ଜନଗହଳିକୁ ଦୃଷ୍ଟିରେ ରଖି 6 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଥିଲା। ଆଜିଠାରୁ ଆରମ୍ଭ ହୋଇଛି ବ୍ରହ୍ମପୁର ସହରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗତକାଲି ବିଳମ୍ବିତ ରାତିରେ ମା ବୁଢ଼ୀ ଠାକୁରାଣୀଙ୍କ ବାପା କୁହାଯାଉଥିବା ଦୁର୍ଗା ପ୍ରସାଦଙ୍କ ପରିବାର ଇଟିମଳା ଫୁଲକୁ ଏକ ବାଉଁଶ ଚାଙ୍ଗୁଡ଼ିରେ ନେଇ ମାଙ୍କ ନିକଟକୁ ଯାଇଥିଲେ ଆମନ୍ତ୍ରଣ କରିବା ପାଇଁ। ସାଥିରେ ଯାଇଥିଲେ ହଜାର ହଜାର ଭକ୍ତ, ବାଜା ବାଜଣା, ଘଣ୍ଟସ୍ଥଳ। ମାଙ୍କ ମୁଖ୍ୟ ମନ୍ଦିରରେ ପହଞ୍ଚିବା ପରେ ଇଟିମଳା ଫୁଲ ଚାଙ୍ଗୁଡ଼ିକୁ ନେଇ ପୂଜାର୍ଚ୍ଚନା କରିଥିଲେ ଗନ୍ତାୟତ। ମାଙ୍କ ମସ୍ତକରୁ ଫୁଲ ଖସି ଚାଙ୍ଗୁଡ଼ିରେ ପଡ଼ିବା ପରେ ମାଙ୍କୁ ପୁଣି ଏକ ବିରାଟ ପଟୁଆରରେ ଦେଶୀ ବେହେରା ସାହିସ୍ଥିତ ମାଙ୍କ ପାଇଁ ନିର୍ମିତ ହୋଇଥିବା ଅସ୍ଥାୟୀ ପୀଠରେ ସ୍ଥାପନ କରାଯାଇଥିଲା। ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ବ୍ରହ୍ମପୁର ସହରର ବିଶ୍ୱ ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀ ଯାତ୍ରା ଗତକାଲିଠାରୁ ଆରମ୍ଭ ହୋଇ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ମା ସାନ୍ତାଣୀ ବାପ ଘରେ ଗୋଟିଏ ଦିନ ବିଶ୍ରାମ ନେବା ପରେ ଆସନ୍ତାକାଲିଠାରୁ ମହୁରୀ, ରାଜବାଟୀ ସହିତ ବିଭିନ୍ନ ସାହି ପରିକ୍ରମା କରିବା କାର୍ଯ୍ୟକ୍ରମ ରହିଛି। ଯାତ୍ରାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବ୍ରହ୍ମପୁର ଏସ୍ପି ସୂଚନା ପ୍ରଦାନ କରିଛନ୍ତି। ମା ସାନ୍ତାଣୀ ଠାକୁରାଣୀ ବିଭିନ୍ନ ସାହି ପରିକ୍ରମା କରିବା ସମୟରେ ଅନେକ କଳକୁଞ୍ଜ ଏବଂ ମେଢ଼କୁ ଆମନ୍ତ୍ରଣ କରିବେ। ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ଫୋକସ_ପ୍ଲସ।